ଯୁବକ ବୁଡ଼ି ଘଟଣାର 8 ଘଣ୍ଟା ବିତିଗଲା, ହେଲେ ଏପର୍ଯ୍ୟନ୍ତ କୌଣସି ଖବର ମିଳିଲା ନାହିଁ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କହ୍ନେଇଟାଲର ଯୁବକ ପୋଖରୀରେ ବୁଡ଼ି ଯାଇଥିଲେ। 8 ଘଣ୍ଟା ବିତି ଯାଇଥିଲେ ବି ପାଟନାଗଡ଼ ଅଗ୍ନିଶମ ବାହିନୀ ଯୁବକର ଶରୀର ଠାବ କରିପାରିନାହାନ୍ତି। ଆଜି ସକାଳୁ ପୁଣି ବଲାଙ୍ଗୀର ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରୁଛନ୍ତି। ନିଖୋଜ ଯୁବକ ସୁଶୀଲ ବରିହା ସେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ଗତକାଲି 12ଟାରେ ଗାଧୋଇବାକୁ ପୋଖରୀକୁ ଯାଇଥିବା ବେଳେ ଆଉ ଫେରି ନାହାନ୍ତି ସେ। ଯୁବକ ବୁଡ଼ି ଘଟଣାର 8 ଘଣ୍ଟା ବିତିଗଲା, ହେଲେ ଏପର୍ଯ୍ୟନ୍ତ କୌଣସି ଖବର ମିଳିଲା ନାହିଁ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କହ୍ନେଇଟାଲର ଯୁବକ ପୋଖରୀରେ ବୁଡ଼ି ଯାଇଥିଲେ। 8 ଘଣ୍ଟା ବିତି ଯାଇଥିଲେ ବି ପାଟନାଗଡ଼ ଅଗ୍ନିଶମ ବାହିନୀ ଯୁବକର ଶରୀର ଠାବ କରିପାରିନାହାନ୍ତି। ଆଜି ସକାଳୁ ପୁଣି ବଲାଙ୍ଗୀର ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରୁଛନ୍ତି। ନିଖୋଜ ଯୁବକ ସୁଶୀଲ ବରିହା ସେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ଗତକାଲି 12ଟାରେ ଗାଧୋଇବାକୁ ପୋଖରୀକୁ ଯାଇଥିବା ବେଳେ ଆଉ ଫେରି ନାହାନ୍ତି ସେ।